ଏସ୍ କେ ସଦା, ମାହାଙ୍ଗା ନିର୍ବାଚନ ଯୁବକ କଂଗ୍ରେସ ସଭାପତି। ଦେଖନ୍ତୁ, ମାହାଙ୍ଗାରେ ଦୀର୍ଘ ଦିନ ହେଲା କଂଗ୍ରେସ ସୁସାନ ନେଇ ପଡ଼ିଥିଲା। ଦେଖନ୍ତୁ, ମାହାଙ୍ଗାରେ ଦୀର୍ଘ ଦିନ ହେଲା କଂଗ୍ରେସ ସୁସାନ ନେଇ ପଡ଼ିଥିଲା। ଆଜି ଯେଉଁ ପରିବାର ଯାହା ନେତୃତ୍ୱରେ ଆମେ ଦେଖୁଛୁ, ମାହାଙ୍ଗା ଚାହୁଁଛି ଯୁବ ନେତୃତ୍ୱ। ପ୍ରଦୀପ୍ତ ଦାସଙ୍କ ଯେଉଁ ନେତୃତ୍ୱରେ ଅଛି, ଦୃଢ଼ ସଂଗଠନ ଏଠି ଅଛି। ଗ୍ରାମ ମାହାଙ୍ଗାରେ ଦୀର୍ଘ ଦିନ ହେଲା କଂଗ୍ରେସ ସୁସାନ ନେଇ ପଡ଼ିଥିଲା। ଆଜି ଯେଉଁ ପରିବାର ଯାହା ନେତୃତ୍ୱରେ ଆମେ ଦେଖୁଛୁ, ମାହାଙ୍ଗା ଚାହୁଁଛି ଯୁବ ନେତୃତ୍ୱ। ପ୍ରଦୀପ୍ତ ଦାସଙ୍କ ଯେଉଁ ନେତୃତ୍ୱରେ ଅଛି, ଦୃଢ଼ ସଂଗଠନ ଏଠି ଅଛି। ଗ୍ରାମକୁ ନେଇ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘର ଗଳ କଞ୍ଜିରେ ଆପଣ ଦେଖିବେ ପ୍ରଦୀପ୍ତ ଦାସଙ୍କ ନେତୃତ୍ୱର ଏବଂ କଂଗ୍ରେସ ପ୍ରତି ତାଙ୍କର ବହୁତ ଆଶା ପ୍ରକଟ। ଦୀର୍ଘ ଦିନ ଦେଖୁଛୁ, ମାହାଙ୍ଗା ଚାହୁଁଛି ଯୁବ ନେତୃତ୍ୱ। ପ୍ରଦୀପ୍ତ ଦାସଙ୍କ ଯେଉଁ ନେତୃତ୍ୱରେ ଅଛି, ଦୃଢ଼ ସଂଗଠନ ଏଠି ଅଛି। ଦୀର୍ଘ ଦିନ ହେଲା କଂଗ୍ରେସ ସୁସାନ ନେଇ ପଡ଼ିଥିଲା। ଆଜି ଯେଉଁ ପରିବାର ଯାହା ନେତୃତ୍ୱରେ ଆମେ ଦେଖୁଛୁ, ମାହାଙ୍ଗା ଚାହୁଁଛି ଯୁବ ନେତୃତ୍ୱ। ପ୍ରଦୀପ୍ତ ଦାସଙ୍କ ଯେଉଁ ନେତୃତ୍ୱରେ ଅଛି, ଦୃଢ଼ ସଂଗଠନ ଏଠି ଅଛି। ଦେଖନ୍ତୁ, ମାହାଙ୍ଗାରେ ଦୀର୍ଘ ଦିନ ହେଲା କଂଗ୍ରେସ ସୁସାନ ନେଇ ପଡ଼ିଥିଲା। ଆଜି ଯେଉଁ ପରିବାର ଯାହା ନେତୃତ୍ୱରେ ଆମେ ଦେଖୁଛୁ, ମାହାଙ୍ଗା ଚାହୁଁଛି ଯୁବ ନେତୃତ୍ୱ। ପ୍ରଦୀପ୍ତ ଦାସଙ୍କ ଯେଉଁ ନେତୃତ୍ୱରେ ଅଛି, ଦୃଢ଼ ସଂଗଠନ ଏଠି ଅଛି। ଗ୍ରାମକୁ ନେଇ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘର ଗଳ କଞ୍ଜିରେ ଆପଣ ଦେଖିବେ ପ୍ରଦୀପ୍ତ ଦାସଙ୍କ ନେତୃତ୍ୱର ଏବଂ କଂଗ୍ରେସ ପ୍ରତି ତାଙ୍କର ବହୁତ ଆଶା ପ୍ରକଟ। ଦୀର୍ଘ ଦିନ ହେଲା 2009 ମସିହାରେ ମୁଁ ତାଙ୍କ ସାଙ୍ଗରେ କାମ କଲିଣି, କେବେ ବି ତାଙ୍କୁ ଦେଖିନି ସେ କଂଗ୍ରେସ ଛାଡ଼ି କୌଣସି ଦଳ ସାଙ୍ଗରେ ଆଲୋଚନା କରିଛନ୍ତି। ଏବଂ ତାଙ୍କର ଆଶା ଏଥର ଆମେ ନିଶ୍ଚିନ୍ତ ରୂପରେ ଆଶା କରିବି ଦଳ ତାଙ୍କୁ ଟିକେଟ୍ ଦେବ ଏବଂ ନିଶ୍ଚିନ୍ତ ରୂପେ ମାହାଙ୍ଗାର ପରିବର୍ତ୍ତନ ଆମେ ବିଧାନସଭା ପଠାଇବା ପାଇଁ ନିଷ୍ପତ୍ତି ନେବୁ ପ୍ରଦୀପ୍ତ କୁମାର ଦାସ। ଦେଖନ୍ତୁ।